ଡାଲିରେ ଚାକୁଣ୍ଡା ମଞ୍ଜିର ଅପମିଶ୍ରଣ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଜି ମାଲକାନଗିରି ସହରର ବିଭିନ୍ନ ଡାଲି ଗୋଦାମ ଓ ସାପ୍ତାହିକ ହାଟରେ ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ଏକ ଟିମ୍ ଚଢ଼ାଉ କରି ଡାଲିର ନମୁନା ସଂଗ୍ରହ କରିଛି। ଏଥିସହ ଗାଁ ଗାଁରେ ଲୋକଙ୍କୁ ଚାକୁଣ୍ଡା ମଞ୍ଜିର ଅପକାରିତା ସମ୍ପର୍କରେ ବୁଝାଉଛନ୍ତି ଅଙ୍ଗନବାଡି ଓ ଆଶାକର୍ମୀ ଏବଂ ଶିକ୍ଷକଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍। ଜାପାନୀ ଭ୍ୟାକ୍ସିନ୍ ସର୍ଭେ ଲାଗି ଗଠିତ 890ଟି ଟିମ୍ର ସଦସ୍ୟମାନେ 1ରୁ 15 ବର୍ଷୀୟ ପିଲାଙ୍କୁ ଚିହ୍ନଟ କରିବା ସହ ପ୍ରତିଟି ଘରେ ଘରେ ବୁଲି ଚାକୁଣ୍ଡା ଫଳର ଅପକାରିତା ସମ୍ପର୍କରେ ବୁଝାଉଛନ୍ତି। କେବଳ ବଣ ଚାକୁଣ୍ଡା ନୁହେଁ, ସାନ ଚାକୁଣ୍ଡାକୁ ମଧ୍ୟ ନ ଖାଇବାକୁ ଲୋକଙ୍କୁ ପରାମର୍ଶ ଦେଇଛି ଟିମ୍। ସେପଟେ ଗତ 3 ଦିନ ଧରି ଚାଲିଥିବା ଜେଇ ଭ୍ୟାକ୍ସିନେସନ ସର୍ଭେ କାମ ଆଜି ଶେଷ ହୋଇଛି। କେତେ ପିଲାଙ୍କୁ ଜାପାନୀ ଟିକା ମିଳିବ, ତାହା ଆଗାମୀ 2 ଦିନ ମଧ୍ୟରେ ଜଣାପଡ଼ିବ ବୋଲି କୁହାଯାଇଛି।
ଆଉ ବିଶେଷତଃ ଏଇ ଫଳ କେବେ ବି ପିଲାମାନଙ୍କୁ
ଘର ଘର ବୁଲିକି ସର୍ଭେ କରିକି ଜାପାନୀ ଜ୍ୱର ପାଇଁ ସଚେତନ କରୁଛୁ ଆଉ ସର୍ଭେ କରୁଛୁ। ତାପରେ ଚାକୁଣ୍ଡ ପାଇଁ ଯେଉଁ ରୋଗ ହେଉଛି, ସେଇଟା ବି ଆମେ ଲୋକଙ୍କୁ ସଚେତନ କରୁଛୁ, ନ ଖାଇବେ ଯେମିତି ସେଇଟା।
ସର୍ଭେ କରିବା ସମୟରେ ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ଆଉ ଯେଉଁ ମଇଳା ଯେଉଁ ପାଣି ସବୁ ଜମୁଛି, ସେ ମଇଳା ପାଣିରେ ବିଶେଷତଃ ମଶା ରହୁଛି। ଆଉ ସେସବୁ ମଇଳା ପାଣି ଜମିବା ପାଇଁ ନ ଦେଇକି ସେମାନେ ସବୁ ସଫା ପରିଷ୍କାର ରଖିବେ। ଆଉ ଏଇ ଯେଉଁ ଚାକୁଣ୍ଡା ଫଳ ଯେଉଁ ଖାଉଛନ୍ତି ବିଶେଷତଃ ଗାଁ ଗହଳି ଲୋକମାନେ, ସେଇ ଚାକୁଣ୍ଡା ଫଳକୁ ସେମାନେ ଆଉ ଖାଇବେ ନାହିଁ।